ଆଣ୍ଡାମାନ ସାଗରରେ 8ରେ ସୃଷ୍ଟି ହେବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ। 10ରେ ବଳ ଗୋଟାଇ ଉପକୂଳ ହେବ। ଜାରି ହେଲା ପ୍ରାଥମିକ ଗତିପଥ। କେଉଁଠି କରିବ ଲ୍ୟାଣ୍ଡଫଲ୍ ଏବେ ମଧ୍ୟ ଅସ୍ପଷ୍ଟ। ତେଣେ ଛାନିଆ ଉପକୂଳବାସୀ, ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ବିଜେପି ନେତା ତେଜିନ୍ଦରପାଲ ସିଂ ବାଗାଙ୍କ ଗିରଫକୁ ନେଇ ରାଜନୀତି। ଦିଲ୍ଲୀରୁ ଘରୁ ଉଠାଇ ନେଲା ପଞ୍ଜାବ ପୋଲିସ। ନେବା ବାଟରେ ହରିୟାଣା ପୋଲିସ ଅଟକାଇବା ପରେ ପୁଣି ଅଣାଗଲା ଦିଲ୍ଲୀ। ଗିରଫକୁ ନେଇ ବିଜେପି ଆପ୍ ମୁହାଁମୁହିଁ। ଦିଲ୍ଲୀରେ ବଢୁଥିବା ମହାମାରୀ ସଂକ୍ରମଣକୁ ନେଇ ଚିନ୍ତା। 24 ଘଣ୍ଟାରେ 1600ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ହାର 5.39%। ଏପଟେ କୋଭିଡ ମୃତ୍ୟୁ ତଥ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାହୁଲଙ୍କୁ ବିଜେପିର କଟାକ୍ଷ। ସମ୍ବିତ କହିଲେ, ହୁ ଡାଟା, କଂଗ୍ରେସର ବେଟା ଉଭୟ ଭୁଲ। କିଏ ଅଷ୍ଟମରୁ ପାଠ ଛାଡ଼ିଛି ତ କାହା ଅଜାଣତରେ ହୋଇଛି ମାଟ୍ରିକ ଫର୍ମ ଫିଲ୍ଅପ୍। ପରୀକ୍ଷାରେ ହଜାର ହଜାର ପରୀକ୍ଷାର୍ଥୀଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଡ୍ରପ୍ ଆଉଟ୍ ହାର ଲୁଚାଇବାକୁ ହୋଇନି ତ ସରକାରୀ କାରସାଦି, ଉଠିଲା ପ୍ରଶ୍ନ। 24ରେ ପାରାଦୀପରୁ କିଏ ହେବ ବିଧାୟକ ପ୍ରାର୍ଥୀ? ଦେବାଶିଷ ସମ୍ବିତ ତୁ ତୁ ମେମେ। ଦେବାଶିଷଙ୍କ ଆକ୍ଷେପ ପରେ ବର୍ଷିଲେ ସମ୍ବିତ। କହିଲେ, ଦିବାସ୍ୱପ୍ନ ଭୟଙ୍କର। ପୁଅ ସପକ୍ଷରେ ବାହାରିଲେ ଦାମ। ସମୀକ୍ଷକଙ୍କ ମତ, ଆଗକୁ ବିଜେଡିକୁ ଅଡୁଆ ହେବେ ଏମିତି ଏକାଧିକ ଆଶାୟୀ। ଡିଜିଟାଲ ଆପ୍ରେ ଲୋନ୍ ଅଫର ଆସୁଥିଲେ ସାବଧାନ। ଋଣ ଦେବ ଜଣେ, ଧମକାଇ ଆଦାୟ କରିବ ଆଉ ଜଣେ। ୟୁପି ଗାଜିଆବାଦରୁ ମହମ୍ମଦ ଜାଭେଦକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଖୋଲିଲା ଗୁମର। ସୁବିଧାରେ ତ୍ୱରିତ ଋଣର ଥୋପ ଦେଇ ଲୁଟୁଥିଲେ କୋଟି କୋଟି। ଅଘଟଣ ପରେ ବି ପଶୁନି ଚେତା। କାଲି ଚିଲିକାରେ ବୋଟ୍ ବୁଡ଼ି ସତ୍ତ୍ୱେ ଜହ୍ନିକୁଦାରୁ ସାତପଡ଼ାକୁ ଅସୁରକ୍ଷିତ ଜଳଯାତ୍ରା ଜାରି। ବିନା ଲାଇଫ୍ ଜ୍ୟାକେଟ୍ରେ ଜୀବନକୁ ବାଜି ଲଗାଇ ଯାଆସ। ସେପଟେ ନାଭାଲ ସେଣ୍ଟର ନିକଟରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ।